ସରକାରୀ ଜମି ଜବରଦଖଲ ଉଚ୍ଛେଦକୁ ଜୋରଦାର ବିରୋଧ। ଇଡ୍କୋ ଜମିକୁ ଜବରଦଖଲ ହଟାଇବା ବେଳେ ପୋଲିସ ଏବଂ ଗ୍ରାମବାସୀ ସାମ୍ନାସାମ୍ନି ଧସ୍ତାଧସ୍ତି। ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ରିଉ ଗାଁରେ ଘଟିଛି ଏମିତି ଏକ ଘଟଣା। ସରକାରୀ ଜମି ଉଚ୍ଛେଦ ପ୍ରକ୍ରିୟାକୁ ଆଗକୁ ନେବା ପାଇଁ ପୋଲିସ ଛାଉଣି କରାଯାଇଥିବା ବେଳେ ଉଚ୍ଛେଦକୁ ବିରୋଧ କରୁଛନ୍ତି ଗ୍ରାମବାସୀ।
ସରକାରୀ କାମ ହଉଛି, ଆପଣମାନେ ତାକୁ ବିରୋଧ କରୁଛନ୍ତି।
ପୋଲିସ ଜନତା ଧସ୍ତାଧସ୍ତି। ସରକାରୀ ଜମି ଦଖଲ କରି ପାର୍କ ନିର୍ମାଣ କାର୍ଯ୍ୟକୁ ଆଗେଇ ନେବା ପାଇଁ ପୂରା ପ୍ରସ୍ତୁତ ପ୍ରଶାସନ। ଦୁଇ ଜଣ ମାଜିଷ୍ଟ୍ରେଟ୍, ଉପଜିଲ୍ଲାପାଳ, ଗଣ୍ଡା ଗଣ୍ଡା ପୋଲିସ ଅଧିକାରୀ ଓ 8 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରି କାମ କରିବାକୁ ଉଦ୍ୟମ କରୁଛି ଇଡ୍କୋ। ହେଲେ ନିଜ ଦଖଲରେ ଥିବା ଅନାବାଦୀ ଓ ଗୋଚର ଜମିରୁ ଇଞ୍ଚେ ବି ଛାଡ଼ିବେ ନାହିଁ ବୋଲି ଜିଦ୍ ଧରି ବସିଛନ୍ତି ନୂଆଗାଁ ବ୍ଲକ ରିଉଁ ଗାଁର ଲୋକେ, ଯାହାର ପରିଣାମ ସ୍ୱରୂପ ଏଭଳି ପରିସ୍ଥିତି ଉପୁଜିଛି। ପୁରୁଷ ମହିଳା ସମସ୍ତେ ନିର୍ମାଣ ସ୍ଥଳରେ ପହଞ୍ଚି ପ୍ରତିବାଦ କରିଛନ୍ତି। ଏମିତିକି ପୋଲିସ ସହ ମୁହାଁମୁହିଁ ବି ହୋଇଛନ୍ତି।
ସରପଞ୍ଚ ହିସାବରେ ରିଲେଟେଡ୍ ଡକୁମେଣ୍ଟ ଯେତିକି ମୁଁ ମାଗୁଛି, ସବ୍ କଲେକ୍ଟର ଆଜ୍ଞା, ତହସିଲଦାର ଆଜ୍ଞା କେହି ମାନେ କୌଣସି ଡକୁମେଣ୍ଟସ୍ ଦେଉନାହାନ୍ତି। ସମାଧାନ ନ ହେବା ପର୍ଯ୍ୟନ୍ତ ଆମେ ଏଟା ଛାଡ଼ିବୁନି। ଆମର ଏ ଜମି, ଏଇଠି ଆମେ ଜୀବିକା ନିର୍ବାହ କରୁଛୁ ସମସ୍ତେ।
ଆମର ଏ ଏରିଆଟା ଯେତେ ଆଉ ମିଟକୁନ୍ଦ୍ରି, ରିହୁଁ ହେଲା, ଲହଣ୍ଡା, ସେମିରତା, 10-15ଟା ଗାଁ। ଆମେ ଜାଗା ଛାଡ଼ିବୁ ନାହିଁ। ଆମେ ରିହୁଁ ଗାଁ ମାଟିକୁ ଆମେ ଇଞ୍ଚେ ସୁଦ୍ଧା ଛାଡ଼ିବୁ ନାହିଁ।
ରିଉଁ ଗାଁରେ ଥିବା ସରକାରୀ ଓ ଗୋଚର ଜମି ମଧ୍ୟରୁ 143 ଏକର ଜମିର ମାଲିକାନା 2016 ମସିହାରୁ ଇଡ୍କୋକୁ ହସ୍ତାନ୍ତର କରାଯାଇଛି। ଏବେ ସେହି ଜମିରେ ଏମ୍ଏସ୍ଏମ୍ଇ ପାର୍କ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛି ଇଡ୍କୋ। ହେଲେ ଏହାକୁ ସ୍ଥାନୀୟ ଲୋକେ ବିରୋଧ କରୁଛନ୍ତି। ପାର୍କ ପାଇଁ ପାଚେରୀ ନିର୍ମାଣ ସ୍ଥଳରେ ଉତ୍ତେଜନା ଲାଗି ରହିଛି। ଉପଜିଲ୍ଲାପାଳ କହିଛନ୍ତି, ଗାଁ ଲୋକଙ୍କ ବିରୋଧର ଯଥାର୍ଥତା ନାହିଁ। ସରକାରୀ ଜମି ଇଡ୍କୋକୁ ଦିଆଯାଇଛି। ଇଡ୍କୋ ପକ୍ଷରୁ ଏମ୍ଏସ୍ଏମ୍ଇ ପାର୍କ ପ୍ରତିଷ୍ଠା ହେଲେ ସ୍ଥାନୀୟ ଅଞ୍ଚଳର ବିକାଶ ହେବା ସହ ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ମିଳିପାରିବ।
ସେମାନେ ବିରୋଧ କରୁଛନ୍ତି, ବିରୋଧର କିଛି ମାନେ ଭିତ୍ତି ନାହିଁ। ତାଙ୍କର କୌଣସି ଅସୁବିଧା ହେବ ନାହିଁ। ରେଦର ଲୋକାଲ ଲୋକ ଏଠି MSME park ହେଲେ ଗୁଡ଼ାଏ କାମଧନ୍ଦା ପାଇବେ, ରୋଜଗାର ଗୋଟେ ପାଇବେ, ଘର ପାଖରେ ରୋଜଗାର ପାଇବେ। ଆମେ ତାଙ୍କୁ ବୁଝେଇବୁ, କାମଟା ତ ଆଗେଇକି ନେବାକୁ ପଡ଼ିବ।
ଗ୍ରାମବାସୀଙ୍କ ଜିଦ୍ ଓ ଆକ୍ରମଣାତ୍ମକ ବିରୋଧକୁ ପ୍ରଶାସନ କିଭଳି ପ୍ରତିରୋଧ କରିବ ଏବଂ କେଉଁ ପ୍ରକାରର ରଣନୀତି ଆପଣାଇବ, ତା ଉପରେ ସମସ୍ତଙ୍କର ନଜର ରହିଛି। କ୍ୟାମେରା ପର୍ସନ ଗୌତମ ମାଇତିଙ୍କ ସହ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।